ନବୀନ ପଟ୍ଟନାୟକଙ୍କ ପୂର୍ବରୁ ସବୁ ତଦନ୍ତ କମିଶନ ରିପୋର୍ଟ ହଜିଗଲା। ୧୯୩୬ରୁ ୧୯୯୯ ପର୍ଯ୍ୟନ୍ତ ସବୁ ତଦନ୍ତ କମିଶନ ରିପୋର୍ଟ ଗାୟବ। ସୂଚନା କମିଶନରେ ସତ୍ୟପାଠ କରି ଜଣାଇଲା ରାଜ୍ୟ ଗୃହ ବିଭାଗ। କେବଳ ଅଛି ନବୀନ ସରକାରଙ୍କ ସମୟର ୨୨ଟି ତଦନ୍ତ କମିଶନ ରିପୋର୍ଟ। ଯେମିତି କେବଳ ହଜିବା ହଜିବାରେ ଚାଲିଛି ବର୍ତ୍ତମାନର ସରକାର। ଦେଖନ୍ତୁ ରାଜ୍ୟ ଗୃହ ବିଭାଗର ଉତ୍ତର। ୧୯୩୬ ମସିହାରେ ଓଡ଼ିଶା ପ୍ରଦେଶ ଗଠନ ପରଠାରୁ ୨୦୦୦ ମସିହାରେ ନବୀନ ସରକାର ଆସିବା ପର୍ଯ୍ୟନ୍ତ କୌଣସି ତଦନ୍ତ କମିଶନ ରିପୋର୍ଟ ସରକାରଙ୍କ ପାଖରେ ନାହିଁ। ଗୃହ ବିଭାଗର ଜନସୂଚନା ଅଧିକାରୀ ତଥା ଉପସଚିବ ଏକଥା ସତ୍ୟପାଠ ଜରିଆରେ ଦର୍ଶାଇଛନ୍ତି। ରାଜ୍ୟ ସୂଚନା କମିଶନ ଏନେଇ ରିପୋର୍ଟ ତଲବ କଲା ପରେ ଏଭଳି ସତ୍ୟପାଠ ଦେଇଛି ଗୃହ ବିଭାଗ। ଗୃହ ବିଭାଗର ମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଧୀନତା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୂର୍ବରୁ ରାଜ୍ୟରେ ୧୩ ଜଣ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ଏ ସମସ୍ତଙ୍କ ସମୟରେ ତଦନ୍ତ କମିଶନ ରିପୋର୍ଟ ହଜିଯିବା ଚିନ୍ତାର ବିଷୟ ହୋଇଛି।
କମିଶନଙ୍କର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ସେ ଡକୁମେଣ୍ଟ କୌଣସି ତଥ୍ୟ ମଧ୍ୟ ଦେଇପାରିଲେ ନାହିଁ। ଲାଷ୍ଟକୁ କମିଶନ ବାଧ୍ୟ ହେଇ କହିଲେ, କାଲି ତାହେଲେ ତୁମେ ଗୋଟେ ଆଫିଡେଭିଟ୍ ତାହେଲେ ଫାଇଲ୍ କର ଯେ ତଥ୍ୟ ତୁମ ପାଖରେ ନାହିଁ ବୋଲିକା। ସେମାନେ ଆଫିଡେଭିଟ୍ ବର୍ତ୍ତମାନ ଫାଇଲ୍ କରିଦେଇଛନ୍ତି ଯେ ତଥ୍ୟ ଆମ ପାଖରେ ନାହିଁ। ତ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ୧୯୩୬ ମସିହାରୁ ୧୯୯୯ ମସିହାରେ କ'ଣ କୌଣସି ଜୁଡ଼ିସିଆଲ କମିଶନ ବସିନଥିଲା କି ଓଡ଼ିଶାରେ? ତାହେଲେ ଯଦି ବସିଥିଲା, ତାହେଲେ ସରକାରଙ୍କ ପାଖରେ ଡକୁମେଣ୍ଟ ରହିବା କଥା।
ସୂଚନା ଅଧିକାରୀ କର୍ମୀ ପ୍ରଦୀପ ପ୍ରଧାନଙ୍କୁ ଗୃହ ବିଭାଗରୁ ଏହି ଉତ୍ତର ପାଇବା ପାଇଁ ୨ ବର୍ଷ କାଳ ପରିଶ୍ରମ କରିବାକୁ ପଡ଼ିଲା। ପ୍ରଥମ ଅପିଲରେ ଉତ୍ତର ନ ପାଇ ରାଜ୍ୟ ସୂଚନା କମିଶନଙ୍କ ପାଖରେ ଦ୍ୱିତୀୟ ଅପିଲ କଲା ପରେ ଯାଇ ଗୃହ ବିଭାଗର ସ୍ୱତନ୍ତ୍ର ଉପବିଭାଗରୁ ଏଭଳି ଉତ୍ତର ମିଳିଲା। ୧୯୯୩ରେ ନାଗାର୍ଜୁନ ବେଶ ସମୟରେ ଶ୍ରୀମନ୍ଦିରରେ ଦଳାଚକଟା ଘଟଣାର ତଦନ୍ତ କମିଶନ ରିପୋର୍ଟ ହଜିଯାଇଥିଲା। ଏନେଇ ରାଜ୍ୟରେ ତୁମ୍ଭି ତୋଫାନ ହୋଇଥିଲା। ୨୦୧୮ରେ ରତ୍ନଭଣ୍ଡାର ଚାବି ହଜିଯିବାରୁ ଚାବି ହଜିବା ସମ୍ପର୍କରେ ତଦନ୍ତ କରିବା ପାଇଁ ଜଷ୍ଟିସ୍ ରଘୁବୀର ଦାସ କମିଶନ ବସାଗଲା। ଏଥିପାଇଁ ୨୨,୨୭,୦୦୦ ଟଙ୍କା ଖର୍ଚ୍ଚ ହେଲା। କମିଶନ ତାଙ୍କ ରିପୋର୍ଟ ଦେଲେ ସୁଦ୍ଧା ତାହା ୫ ବର୍ଷ ହେଲା ନା ବିଧାନସଭାରେ ନା ସର୍ବସାଧାରଣରେ ଉପସ୍ଥାପିତ ହୋଇପାରିଲା। ଏନେଇ ଏବେ ହାଇକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ତଲବ କରିଛନ୍ତି। ୨୦୧୫ରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା ହେଉ, ୨୦୧୮ର କନ୍ଧମାଳ ଗୁମୁଡୁମାହା ପୋଲିସ ଗୁଳିକାଣ୍ଡ ଘଟଣାରେ କମିଶନଙ୍କ ତଦନ୍ତ ରିପୋର୍ଟ ସାର୍ବଜନୀନ ହେଲା ନାହିଁ। ନବୀନ ସରକାରରେ ୨୨ଟି ତଦନ୍ତ କମିଶନ ବସିଥିବା ବେଳେ ଅନେକ କମିଶନ ରିପୋର୍ଟ ଅତ୍ୟଧିକ ବିଳମ୍ବରେ ବିଧାନସଭାରେ ଉପସ୍ଥାପିତ ହେଉଥିବାରୁ ତାର ମୂଲ୍ୟ ବି ରହୁନାହିଁ।
ଓଡ଼ିଶା ଗୋଟେ ଇନଫର୍ମେସନ୍ ମରୁଡ଼ି ରାଜ୍ୟ। ଯେମିତି ଆପଣ ଲକ୍ଷ୍ୟ କରିଥିବେ, ବହୁତ ଜାଗାରେ ବର୍ଷା ହୁଏନି, ମରୁଡ଼ିଆ ଥାଏ। ଓଡ଼ିଶା ସେମିତି ଗୋଟେ ଇନଫର୍ମେସନରେ ମରୁଡ଼ିଆ ରାଜ୍ୟ। ଯାହା ଆପଣ କହିଲେ ଏପର୍ଯ୍ୟନ୍ତ ମିଳୁନି, ଓଡ଼ିଶା ପ୍ରଦେଶ ଗଠନ ହେବା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ତଥ୍ୟ ମିଳୁନି ଜୁଡ଼ିସିଆଲ ଇନକ୍ୱାରି କମିଶନର, ଇଏ ହେଉଛି ସେଇ ମାନସିକତାର ଆଉ ଗୋଟେ ପ୍ରତିଫଳନ। ଲୋକ ଜାଣିବେ ନାହିଁ।
ଯେଉଁ ସରକାର ଦାୟିତ୍ୱରେ ଅଛି ତାର ହିଁ ଦାୟିତ୍ୱ ତାକୁ ଖୋଜିକି କାଢ଼ିବା। ହଜେଇ ଦିଆଯାଇଛି ବା କେଉଁଠି ରଖାଯାଇଛି, କାରଣ ବାହାରକୁ କିଛି ତଥ୍ୟ ପ୍ରକାଶ ନ ପାଉ। ତେଣୁ ଏଭଳି ଅଯୋଗ୍ୟ ସରକାର ଆଉ ଶାସନ ବ୍ୟବସ୍ଥାରେ ରହିବା ଉଚିତ ହେବ ନାହିଁ।
କୌଣସି ତଥ୍ୟ ନାହିଁ, ସବୁ କୁଆଡ଼େ ଗାପ ହେଇଗଲା। କି ଅପାରଗ ସରକାର! ତୁରନ୍ତ ପ୍ରପର ଅନୁସନ୍ଧାନ କରି ଯିଏ କଷ୍ଟୋଡ଼ିଆନ ଥିଲା, ଯେଉଁମାନେ ଥିଲେ, ଅନୁସନ୍ଧାନ କରି କଠୋର ଦଣ୍ଡ ଦିଅ।
ୟାର କଷ୍ଟୋଡ଼ିଆନ୍ ସେତେବେଳେ ବିଜୁ ଜନତା ଦଳ ନଥିଲା କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଥିଲେ। ସେତେବେଳର ଯିଏ ସରକାର ଥିଲା କଂଗ୍ରେସ ସରକାର, ସେଥିପାଇଁ ସିଏ ଦାୟୀ। ତାକୁ ଟାଣି ଟୁଣିକି ଆଣିକି ଯେ ଆରୋପ ଲଗେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ୟାକୁ ଗୋଟେ ପ୍ରପାଗଣ୍ଡା କରିବା, ଏଟା ସମୀଚୀନ ନୁହେଁ, ଏ ଠିକ୍ କଥା ମଧ୍ୟ ନୁହେଁ।
୧୯୯୩ର ନାଗାର୍ଜୁନ ବେଶ ତଦନ୍ତ କମିଶନ ରିପୋର୍ଟ ହଜିଗଲା। ୨୦୧୮ରେ ରତ୍ନଭଣ୍ଡାର ଚାବି ହଜିଗଲା। ଆଉ ଏଥିପାଇଁ ଗଠିତ ତଦନ୍ତ କମିଶନ ରିପୋର୍ଟ ଏପର୍ଯ୍ୟନ୍ତ ସର୍ବସାଧାରଣକୁ ଆସିଲା ନାହିଁ। ଏବେ ପୁଣି ଦେଖାଗଲାଣି ଓଡ଼ିଶା ଗଠନ ହେବା ପରେ ନବୀନ ପଟ୍ଟନାୟକଙ୍କ ସରକାର ଗଠନ ହେବା ପର୍ଯ୍ୟନ୍ତ ୬୩ ବର୍ଷର ତଦନ୍ତ କମିଶନ ରିପୋର୍ଟ ରାଜ୍ୟ ସରକାରଙ୍କ ପାଖରେ ନାହିଁ ବୋଲି ସତ୍ୟପାଠ ଦିଆଯାଇଛି। ଏଥିରୁ ରାଜ୍ୟ ପ୍ରଶାସନ କିଭଳି ଚାଲିଛି ତାହା ପ୍ରତିଫଳିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।